ବାତ୍ୟାର କଥା ଆସିଲେ ପବନ ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏ ପବନର ଅନେକ ଶକ୍ତି। ପବନ ସହିତ ଯେତେବେଳେ ଝଟକା ପବନ ମିଶିଯାଏ, ତାହା ଆହୁରି ପ୍ରଭାବିତ କରେ କୋଠାବାଡ଼ିକୁ, ଘରଦ୍ୱାରକୁ, ଏଥିସହିତ ଗଛକୁ ଏବଂ ସବୁକିଛିକୁ। ପବନର ବେଗ କେଉଁ ଜିଲ୍ଲା ପାଇଁ କ'ଣ ରହିଛି? ଜଗତସିଂହପୁରରେ 100ରୁ 110 କିଲୋମିଟର ଘଣ୍ଟା ପ୍ରତି ବେଗରେ ପବନ ବହିପାରେ। ଇଏ ଯଦି ଜଗତସିଂହପୁରକୁ ଦେଖିବେ, କେନ୍ଦ୍ରାପଡ଼ା 100ରୁ 110, ଜଗତସିଂହପୁର କେନ୍ଦ୍ରାପଡ଼ା ଇଏ ପାଖାପାଖି ସମାନ ପବନ ପାଉଛି। ବାଲେଶ୍ୱରକୁ ଯଦି ଦେଖିବେ, ସେ ମଧ୍ୟ ସେ 100ରୁ 110। ତେଣୁ ଉପକୂଳବର୍ତ୍ତୀ ଯେଉଁ ଜିଲ୍ଲାଗୁଡ଼ିକୁ ଆପଣ ଦେଖିବେ, ଭଦ୍ରକ ମଧ୍ୟ ସେମିତି 100ରୁ 110 ପବନ ପାଉଛି। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଇଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଅତି ସମ୍ବେଦନଶୀଳ ବର୍ଗରେ ଅଛନ୍ତି ଚାରିଟି ଜିଲ୍ଲା ଦେଖିବେ, ତା ଭିତରେ ଯାଜପୁର ମଧ୍ୟ ପଶିଛି। ତେଣୁ ପବନ ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏ ପବନ ସହିତ ଯେତେବେଳେ ଝଟକା ପବନ ମିଶିଯାଏ, ତାହା ଅଧିକ ପ୍ରଭାବିତ କରିଥାଏ। ଏ କଥା ମଧ୍ୟ ଦର୍ଶକ ବନ୍ଧୁ ଦେଖିବାକୁ ମିଳେ। ଏବଂ ଯେତେବେଳେ ଆମେ କହୁଛେ ବାତ୍ୟାର ଗତିପଥର କଥା, ଏ ବାତ୍ୟା ରିକର୍ଭ ହେବ କି ନାହିଁ ତାର ଚାନ୍ସେସ୍ ମଧ୍ୟ କମ୍ ଅଛି। ପବନ ଅଧିକ ହେବ, କିନ୍ତୁ ଏ ପବନ ଯେତେବେଳେ ସ୍ଥଳଭାଗ ଛୁଇଁବ ତାହା 80-85 କି ଖସୁଛି, ଏ କଥା ଏ ସମ୍ଭାବନା ମଧ୍ୟ ଦେଖାଯାଉଛି। ପବନର ବେଗ ମୟୂରଭଞ୍ଜକୁ ଯଦି ଆପଣ ଦେଖିବେ 80ରୁ 90 କିଲୋମିଟର ପବନ ଧୀରେ ଧୀରେ ସେପଟକୁ କମୁଛି ବା କମ୍ ରହୁଛି ଯଦି ଆପଣ ଦେଖିବେ। ପୁରୀ ମଧ୍ୟ ଏପଟୁ ଦେଖନ୍ତୁ 60ରୁ 80 କିଲୋମିଟର ଘଣ୍ଟା ପ୍ରତି ବେଗରେ ପବନ। ଇଏ ପବନରେ ପ୍ରକୃତରେ କ'ଣ ହେବ ସେ କଥା ମଧ୍ୟ ଦର୍ଶକ ବନ୍ଧୁ ଆମେ ଚର୍ଚ୍ଚା କରିବା। କଟକକୁ 60ରୁ 70 କିଲୋମିଟର ଘଣ୍ଟା ପ୍ରତି ବେଗରେ ପବନ ରହିବ। କଟକବାସୀ ଏଇଭଳି କିଛି ନିର୍ଦ୍ଦିଷ୍ଟ ବେଗରେ ପବନ ପାଇବେ। ସେମିତି କଟକ, ଯାଜପୁର, ଖୋର୍ଦ୍ଧାକୁ ଯଦି ଆପଣ ଦେଖିବେ 60ରୁ 70 ଯଦି ଘଣ୍ଟା ପ୍ରତି ତାର ବେଗକୁ ଆପଣ ଦେଖିବେ, କଟକ, ଯାଜପୁର, ଖୋର୍ଦ୍ଧା ଏତିକି ମାତ୍ରାରେ ପବନ ପାଉଛନ୍ତି। ସେମିତି ଭୁବନେଶ୍ୱର, ଢେଙ୍କାନାଳ, କେନ୍ଦୁଝରରେ ପବନର ବେଗ ମଧ୍ୟ 60ରୁ 70 ରହୁଛି। ଇଏ ପବନର ବେଗକୁ ନେଇକି ଯେଉଁ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ରହିଛି ସେ ସମ୍ପର୍କରେ ସୂଚନା ରହିଛି। ଇଏ ପବନର ବେଗ ଭୁବନେଶ୍ୱର, ଢେଙ୍କାନାଳ ଓ କେନ୍ଦୁଝରରେ ଯଦି ଦେଖିବେ ସେ ମଧ୍ୟ 60ରୁ 70 ଦେଖିବାକୁ ମିଳୁଛି। ଇଏ ହେଉଛି ଭୁବନେଶ୍ୱର, ଢେଙ୍କାନାଳ ଆଉ କେନ୍ଦୁଝର ପାଇଁ ପବନର ବେଗର କଥା। ଆମେ ଦର୍ଶକ ବନ୍ଧୁ ଇଏ ସମ୍ପର୍କରେ ଚର୍ଚ୍ଚା କରିବା ଯେତେବେଳେ ପବନର କଥା କହୁଛେ। ଆମ ସହିତ ସୁରେନ୍ଦ୍ରନାଥ ପଶୁପାଳକ ସାର୍ ମଧ୍ୟ ଅଛନ୍ତି। ସାର୍, ଇଏ ବାତ୍ୟାକୁ ଯଦି ଆପଣ ଆକଳନ କରିବେ, ଅତୀତରେ ଅନେକ ବାତ୍ୟାକୁ ଆପଣ ଦେଖିଛନ୍ତି, କାହା ଭଳିଆ ବୋଲି ଆପଣ କହିବେ?
ଆପଣ ଗୋଟେ ପଚାରୁଥିଲେ ଯେ ବାତ୍ୟାଟା ରିକର୍ଭ କରିବ କି ନାହିଁ।
ଆଜ୍ଞା।
ରିକର୍ଭ କରିବାର ଗୋଟେ ଅଛି, ଉପର ବାୟୁମଣ୍ଡଳରେ ବାୟୁର ପ୍ରବାହର ଦିଗ କେମିତି ଥାଏ।
ଆଚ୍ଛା।
ବର୍ତ୍ତମାନ ଉପର ବାୟୁମଣ୍ଡଳରେ ବାୟୁର ପ୍ରବାହର ଦିଗ ହେଉଛି ଆମର ଯାଉଛି ଉତ୍ତର ପୂର୍ବକୁ ଯାଉଛି। ଯଦି ଏହା ସହିତ ଆଉ ଗୋଟେ ଫ୍ୟାକ୍ଟ ହେଉଛି ସେ କୁଆଡ଼େ ଯିବ ନା ତାର ପ୍ରେସର ଡିଫରେନ୍ସ ଗ୍ରେଡ଼ିଏଣ୍ଟ କେତେ। ବର୍ତ୍ତମାନ ଯାହା ମନେ କରାଯାଉଛି ଏ ଦୁଇଟାକ ୱେଟେଜ୍ ଯଦି କରିବା ପ୍ରେସର ଗ୍ରେଡ଼ିଏଣ୍ଟର ଗତିପଥ ଏବଂ ଉପର ବାୟୁମଣ୍ଡଳର ଯେଉଁ ବାୟୁର ଗତି, ଏ ଦୁଇଟାକୁ ଦେଖିବେ ଯେ ବର୍ତ୍ତମାନ ଉପର ବାୟୁମଣ୍ଡଳର ଗତିଟା ୟାକୁ ରିକର୍ଭ କରିବ ନାହିଁ, ଏ ଯିବ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ହୁଏତ ଉତ୍ତର ପଶ୍ଚିମ ଦିଗର 10 ଡିଗ୍ରୀ ଉତ୍ତର ଆଡ଼କୁ ଯିବ, ଅର୍ଥାତ୍ ଉତ୍ତର ଉତ୍ତର ପଶ୍ଚିମ କହିବାନି, ଉତ୍ତର ପଶ୍ଚିମ ଦିଗର ଟିକେ ଉପରକୁ ଯିବ। ତେଣୁ ରିକର୍ଭ କରିବାର ସମ୍ଭାବନା ବର୍ତ୍ତମାନ ଦେଖାଯାଉ।
ସାର୍, ରିକର୍ଭଟା ଗୋଟେ ମାରାତ୍ମକ ବୋଲି କୁହାଯାଏ, ଇଏ ଗୋଟେ ସମସ୍ତଙ୍କର ଆକଳନ ଭୁଲଭାଲ କରିଦିଏ ବୋଲି କୁହାଯାଏ।
ନିଶ୍ଚୟ, ଯଦି ଆମେ କହୁଛୁ ଯଦି ପ୍ରେସର ଗ୍ରେଡ଼ିଏଣ୍ଟ ଆମର ଉତ୍ତରକୁ ଥାନ୍ତା, ଉତ୍ତର ପଶ୍ଚିମକୁ ନଥାନ୍ତା, ତାହେଲେ ହୁଏତ ଆମକୁ ଉତ୍ତରକୁ ଯାଇକି ସେ ରିକଭର କରିବା ସମ୍ଭାବନା ଥିଲା, ସମ୍ଭାବନା ଥାନ୍ତା। କିନ୍ତୁ ଯାହା ଦେଖାଯାଉଛି ଯେତେବେଳେ ପହଞ୍ଚିବ ଆମର ସାଇକ୍ଲୋନ୍ ପହଞ୍ଚିଲା, କାଲି ପହଞ୍ଚିଲା ପରେ ସେ ଯିବ ସେଠୁ, ଯେଉଁ ସେଠୁ ଯିବ ଉପକୂଳ ଯିବ, ସେ ଜଣାପଡ଼ୁଛି ସେ ଧାମରା ବା ଭଦ୍ରକ ଆଡ଼କୁ ଯିବା ପାଇଁ ପ୍ରେସର ଗ୍ରାଡ଼ିଏଣ୍ଟଟା ବେଶୀ ଅନୁକୂଳ ରହିଛି। ଦେନ୍ ଉପର ବାୟୁମଣ୍ଡଳ, ଯାହାକୁ ଉପର ବାୟୁମଣ୍ଡଳ ବେଗଟା ଦେଖିବେ, ଗୋଟେ ଯଦି ନୌକାରେ ଯାଉଛି ସମୁଦ୍ରରେ, ଯଦି ବାୟୁଟା ଉପରେ ଯଦି ଯେଉଁ ଦିଗରେ ଯିବ ସେ ନୌକାଟା ସିଆଡ଼େ ଯିବାକୁ ଚେଷ୍ଟା କରିବ।
ଆଚ୍ଛା।
ତେବେ ଏଇ ବାୟୁ ବର୍ତ୍ତମାନର ଯଦି ବା ସେଟା ଉତ୍ତର ପୂର୍ବ ଆଡ଼କୁ ଯାଉଛି, କିନ୍ତୁ ତାହା ପ୍ରଭାବିତ କରିବା ପ୍ରଶ୍ନ ବର୍ତ୍ତମାନ ସମ୍ଭାବନା।
ସାର୍, କେତେ ପବନ ହବ? ଯୋଉ ପବନ କଥା କୁହାଯାଉଛି ଯେ 100ରୁ 110 ଯୋଉ ଉପକୂଳବର୍ତ୍ତୀ
ସମୁଦ୍ର ଥିଲା ବେଳକୁ ନିଶ୍ଚୟ ଭାବେ 100ରୁ 110 ରହିବ। କିନ୍ତୁ ଯେହେତୁ ଭାରତୀୟ ପାଣିପାଗ ବିଭାଗ କହିଛନ୍ତି, ଆପଣ ଦେଖାଉଥିଲେ ବିଭିନ୍ନ ସ୍ଥାନରେ, କିନ୍ତୁ ମୁଁ ଯାହାକି ଦେଖୁଛି ଏଇଟା ଯେତେବେଳେ ଆମେ ଯିବା କେନ୍ଦ୍ରାପଡ଼ା କହିବା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଠିକ୍ ଅଛି। ଯେଉଁଟା ସାଇକ୍ଲୋନ୍ ଥାଏ, ସାଇକ୍ଲୋନ୍ର ଦକ୍ଷିଣ ପୂର୍ବ ପୂର୍ବ ସେଠି ବେଶୀ ପ୍ରଭାବ ପଡ଼ିଥାଏ। ତେଣୁ ଆମେ କହିବା ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏଠି ସବୁଠୁ ଅଧିକ ସ୍ପିଡ଼ ରହିବ। ୟା ଯେତେବେଳେ ଯିବାକୁ ଭିତରକୁ ଯିବା ତାହେଲେ କେଉଁଝର ଯିବା, ମୟୂରଭଞ୍ଜ ଯିବା, କମିଯିବ। ଭୁବନେଶ୍ୱର ହୁଏତ 60-70 ନ ହୋଇ ତାଠୁ କମ୍ ରହିବ। କେତେ କମିବ ବର୍ତ୍ତମାନ ଯାହାକି ମୁଁ କହୁଛି 40ଠୁ ଅଧିକ ଯିବାର ସମ୍ଭାବନା ନାହିଁ ଭୁବନେଶ୍ୱର କହିବା।
ସାର୍, 40 ପବନ କହୁଛନ୍ତି ମାନେ କ'ଣ ହବ? ଏଇ ଯୋଉ 40 ପବନରେ ଗଛ, ହଁ,
40ରେ କୌଣସି ଡ୍ୟାମେଜ୍, କୌଣସି ଡ୍ୟାମେଜ୍ ନାହିଁ, 40ରେ କୌଣସି ଡ୍ୟାମେଜ୍ ହେବନି। କୌଣସି ଚାଳଘର ପୋଲ୍ ବା ଆମର ଇଲେକ୍ଟ୍ରିକାଲ ପୋଲ୍ ବା ଚାଳଘର କୌଣସି ନଷ୍ଟ ହେବନି। ଗଛପତ୍ର କିଛି ତାର ଡାଳ ଭାଙ୍ଗିପାରେ ବା, କିନ୍ତୁ ଦ୍ୱିତୀୟ କଥା ହେଉଛି ଏଠି ବର୍ଷା ବେଶୀ ହେଉଛି।
ବର୍ଷା।
Red alert.
ହଁ, ଯେହେତୁ ବେଶ ବର୍ଷା ହେବ, ଖୋର୍ଦ୍ଧାରେ ବର୍ଷା ହେବ, କଟକରେ ବର୍ଷା ହେବ, ଅନୁଗୁଳ, ଢେଙ୍କାନାଳରେ ବର୍ଷା ହେବ ଆମର, ତା ସହିତ ଆପଣ ତ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଏ ବର୍ଷାଟା ଦ୍ୱାରା ଅସୁବିଧା କରିବ, ଯିବା କମ୍ୟୁନିକେସନ୍, ଯିବା ଆସିବା ବା ଅନ୍ୟାନ୍ୟ ଅସୁବିଧା କରିବ। କିନ୍ତୁ ପବନ ହୁଏତ ଆଭ୍ୟନ୍ତରୀଣ ଖୋର୍ଦ୍ଧା ବା ପୁରୀରେ ସେମିତି କିଛି ପ୍ରଭାବ ପଡ଼ିବ।
ଓକେ, ବିଶ୍ୱଜିତ ବାବୁ ଆମ ସହିତ ଅଛନ୍ତି। ବିଶ୍ୱଜିତ ବାବୁ, ପବନ ଟିକେ କମ୍ ରହିବ ଆଭ୍ୟନ୍ତରୀଣ ଓଡ଼ିଶାର କଥା ଯେତେବେଳେ କୁହାଯାଉଛି, କିନ୍ତୁ ଉପକୂଳବର୍ତ୍ତୀରେ ହୁଏତ ପବନର ବେଗ ଅଧିକ ରହିପାରେ ସାର୍ କହୁଥିଲେ, କିନ୍ତୁ ଭୀଷଣ ବର୍ଷା ହେବ। କିନ୍ତୁ ଯଦି ଭଦ୍ରକର କଥା ଆପଣ ଦେଖିବେ, ଯେମିତି ଦାନା ଭୟ ଭଦ୍ରକକୁ ଆମେ କହୁଛେ, ଯେଉଁ ଡିଜାଷ୍ଟର ରେଜିଲିଏନ୍ସ ଭିତ୍ତିଭୂମି ତ ଆମର ତିଆରି ହେଇପାରନି ବିଶେଷ ଭାବରେ, କିନ୍ତୁ ଯେଉଁ ହେନ୍ତାଳ ବନ ଅଛି, ଇଏ କେତେ ଉପକାରୀ ହେବ ଆମ ପାଇଁ ଯଦି ଭଦ୍ରକ, କେନ୍ଦ୍ରାପଡ଼ା ଏଇ ଭିତରେ ମାଡ଼ ହେଉଛି?
ଦେଖନ୍ତୁ, ପ୍ରଥମତଃ ଆପଣ ଯଦି ଦେଖିବେ ହେନ୍ତାଳ ବଣ କଥା, ସେଇଟା ଆପଣଙ୍କର ମେନଲି ଆପଣଙ୍କର ଷ୍ଟର୍ମ ସର୍ଜ, ଯୋଉଟା କି ଆମର କହୁଛେ ସାମୁଦ୍ରିକ ଜୁଆର, ତତ୍ ସହିତ ଆପଣ ଯେତେବେଳେ ବାତ୍ୟା ଆସିଥାଏ, ସେ ଯୋଉ ୱିଣ୍ଡ ସ୍ପିଡ ଆଣେ, ତା ପ୍ରଭାବରେ ଆପଣଙ୍କ ମୃତ୍ତିକା କ୍ଷୟ ମଧ୍ୟ ହୁଏ। ସେଇ ବୋଥକୁ ସେ ପ୍ରୋଟେକ୍ଟ କରେ। ତେବେ ଯଦି ଦେଖିବେ ଆପଣଙ୍କର ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡା, ଇଏ ସବୁ ହଉଛି ଆପଣଙ୍କର ମ୍ୟାଙ୍ଗ୍ରୋଭ ଅଞ୍ଚଳ। ତେବେ ସେଇଟା ଆଉ ଗୋଟେ ଜିନିଷ ରହୁଛି, ଆପଣ ଯେତେବେଳେ ସାଇକ୍ଲୋନଟି ଲ୍ୟାଣ୍ଡଫଲ କରେ, ତାର ସବୁବେଳେ ଉତ୍ତର ଭାଗରେ ଆପଣଙ୍କର ସାମୁଦ୍ରିକ ଜୁଆରଟା ବେଶୀ ଉଠିବାର ସମ୍ଭାବନା ଥାଏ। ଆପଣ ଯଦି ଦେଖିବେ ବର୍ତ୍ତମାନ ଆଇଏମଡି ର ଆକଳନ ହିସାବରେ ସେ ଯଦି ଧାମରା ପାଖରେ ଲ୍ୟାଣ୍ଡଫଲ କରୁଛି, ତେବେ ତାର ଉତ୍ତର ଭାଗ ଆପଣଙ୍କର ବାଲେଶ୍ୱର, ଭଦ୍ରକ ସେଇପଟ ସାଇଡରେ ସାମୁଦ୍ରିକ ଜୁଆର ଟିକେ ବେଶୀ ରହିବ। ତେବେ ତା ଫଳରେ ସେ ଯୋଉ ସାମୁଦ୍ରିକ ଜୁଆର ଉଠିବ, ମେ ବି ହେନ୍ତାଳ ବଣ ତାକୁ ପ୍ରୋଟେକ୍ଟ କରିବାର ସମ୍ଭାବନା ରହିଛି। ଆମେ କହିପାରିବା ହେନ୍ତାଳ ବଣ ଆମକୁ ଏମିତି ମୃତ୍ତିକା କ୍ଷୟ ଏବଂ ସାମୁଦ୍ରିକ ଜୁଆର ଯୋଉ ଉଠିଥାଏ, ସେ ବୋଥରୁ ଆମକୁ ପ୍ରୋଟେକ୍ଟ କରେ।
ଖାଲି ଜୁଆର ଆଉ ସେ ଯୋଉ ମୃତ୍ତିକା କ୍ଷୟକୁ ପ୍ରୋଟେକ୍ଟ କରେ ବୋଲି ଆପଣ କହିବେ ନା ପବନକୁ ବି ମଧ୍ୟ ସହିକି ପବନର ବେଗକୁ ବି କମେଇ ଦେଇଥାଏ?
ହଁ, ନିଶ୍ଚିତ ରୂପେ ପବନର ବେଗକୁ ମଧ୍ୟ କମାଏ। କିନ୍ତୁ ଆପଣ ଯଦି ଦେଖିବେ ବର୍ତ୍ତମାନ କେତେକ ଅଞ୍ଚଳରେ ଆମେ ଶୁଣିବାକୁ ପାଉଥିଲେ କି ହେନ୍ତାଳ ବଣକୁ ମଧ୍ୟ ମାନେ ଆପଣଙ୍କର ଡିଫରେଷ୍ଟେସନ କରୁଛନ୍ତି, ଯୋଉଟା କି କାଟି ଦଉଛନ୍ତି। ତେବେ ସେ ବର୍ତ୍ତମାନ ସେଇଥିପାଇଁ ହିଁ ଆପଣଙ୍କର କେତେକ ମଡେଲ ଏବଂ ଆଇଏମଡି ର ଆକଳନ ହିସାବରେ ଦେଖିବେ, ଯେତେବେଳେ ଲ୍ୟାଣ୍ଡଫଲ କରୁଛି, ସେ ଇମିଡିଏଟଲି ଦୁର୍ବଳ ହେଇଯାଉଛି। ଆଉ ତା ସହିତ ଇମିଡିଏଟଲି ଦୁର୍ବଳ ହେବାର ଆଉ ଗୋଟେ କାରଣ ହେଉଛି ଆପଣଙ୍କର ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ପ୍ରବାହିତ ହେଉଛି, ଯେହେତୁ ଆପଣଙ୍କର ମନସୁନ ଅପସାରଣ କରିଗଲାଣି ଏବଂ ସେଇ ହିସାବରେ ଆପଣ ଯଦି ଦେଖିବେ ଆପଣଙ୍କର ମଧ୍ୟ ଭାରତ ଉପରେ ଶୁଷ୍କ ବାୟୁର ପ୍ରଭାବ ବେଶୀ ରହିଛି ଏବଂ ଯେତେବେଳେ ସିଷ୍ଟମଟି କ୍ଲୋଜ ଆସୁଛି ଆପଣଙ୍କର କୋଷ୍ଟ ପାଖକୁ, ସେତେବେଳକୁ ଶୁଷ୍କ ବାୟୁର ପ୍ରଭାବ ଫଳରେ ସେ ଧୀରେ ଧୀରେ ବହୁତ ସ୍ପିଡ ୱିକନିଂ ହବ। ଆପଣଙ୍କର ଯେତେ ସ୍ପିଡରେ ସେ ଇଣ୍ଟେନ୍ସିଫାଇ କରିଥିଲା ଗୋଟେ ସିଭିୟର ସାଇକ୍ଲୋନିକ ଷ୍ଟର୍ମ କିମ୍ବା ଆମେ କହିପାରିବା ସେଇ ଭାବରେ ଧାମରା ପାଖରେ ଲ୍ୟାଣ୍ଡଫଲ କରିବ, ସେଇ ସମୟରେ ଆପଣ ଶୁଷ୍କ ବାୟୁ ଆସିବ ଏବଂ ହେନ୍ତାଳ ବଣ କଥା କୁହନ୍ତୁ ଏବଂ ତା ସହିତ ଆପଣଙ୍କର ଯେହେତୁ ଲ୍ୟାଣ୍ଡ ସର୍ଫେସ ର କଣ୍ଟାକ୍ଟରେ ଆସିବ, ସେତେବେଳେ ତାର ଜଳବାୟୁ କ୍ଷମତା ଆପଣ କହିପାରିବେ, ଯେହେତୁ ସମୁଦ୍ରରୁ ସେ ତାର ତାପ ଶକ୍ତି ଆପଣ ପାଉଥିଲା, ସେଥିରେ ତାର କଟ ଅଫ୍ ହେଇଯିବ, ଯାହା ଫଳରେ ଆପଣ କହିପାରିବେ ସେ ବହୁତ ସ୍ପିଡ ୱିକନିଂ ହବ। ଆପଣ ଯୋଉଟା ପ୍ରେଡିକ୍ସନ ଅଛି, ଲ୍ୟାଣ୍ଡଫଲ କଲା ପରେ ସେ ବହୁତ ସ୍ପିଡ ୱିକନିଂ କରିବ। କିନ୍ତୁ ଗୋଟେ ଜିନିଷ ରହୁଛି, ଆପଣ ବର୍ଷା ଭୟଟା ବେଶୀ ରହିପାରେ, କାରଣ ସେ ଲ୍ୟାଣ୍ଡଫଲ କଲା ପରେ ଆପଣଙ୍କର ଦକ୍ଷିଣ ଦକ୍ଷିଣ ପଶ୍ଚିମ ମୁହାଁ ରହୁଛି। କାରଣ ନର୍ମାଲି ଆପଣ ଦେଖିବାକୁ ମିଳିଥାଏ, ଯେତେବେଳେ ଲ୍ୟାଣ୍ଡଫଲ କରେ ସେ ଆଇଦର ସିଧା ଯାଇଥାଏ, ନହେଲେ ତାର ଉତ୍ତର ପୂର୍ବ ମୁହାଁ ହୋଇଥାଏ। କିନ୍ତୁ ବର୍ତ୍ତମାନ ଯଦି ଦେଖିବେ, ସେ ଲ୍ୟାଣ୍ଡଫଲ କଲା ପରେ ଯଦି ଦକ୍ଷିଣ ଦକ୍ଷିଣ ପଶ୍ଚିମ ବେଗରେ ମୁହାଁ ହଉଛି, ଆପଣଙ୍କର ପ୍ରାୟ ସାରା ରାଜ୍ୟରେ ହିଁ ବର୍ଷା କରାଇବ।
ଓକେ ସାର୍, ଆପଣ କହୁଛନ୍ତି ବର୍ଷା ଭୟ ରହୁଛି ଏବଂ ବର୍ଷା ହେଲେ ଯେଉଁମାନଙ୍କର ପକ୍କା ଘର ଅଛି ତାଙ୍କୁ ବିଶେଷ କିଛି ଅସୁବିଧା ନାହିଁ, କିନ୍ତୁ କଚ୍ଚା ଘର ଯେଉଁମାନଙ୍କର ଅଛି, ଯେଉଁମାନେ ସ୍ଥାନାନ୍ତରିତ ହେଇନାହାନ୍ତି, ବିପର୍ଯ୍ୟୟ ଆଶ୍ରୟସ୍ଥଳୀକୁ ଯାଇନାହାନ୍ତି, ସେମାନଙ୍କୁ ବହୁତ ଅସୁବିଧା, କାନ୍ଥ ପଡ଼ିବାର ମଧ୍ୟ ଆଶଙ୍କା ଅଛି। ତେଣୁ ବର୍ଷା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏ ପୁରା ସମ୍ଭାବ୍ୟ ବାତ୍ୟାକୁ ଯଦି ଦେଖିବେ।